ଏ କୁହୁଡ଼ି କୁହୁଡ଼ି ସଦୃଶ ରାମଙ୍କ ଜୀବନରେ ସୁଖ ସଦାସର୍ବଦା ବିତି ଯାଇଛି, କେବେ ଅନୁଭବ ହେବାକୁ ଦେଇନାହିଁ, ଶୋଷ ମେଣ୍ଟାଇ ନାହିଁ। ସୁଖର ଶୋଷ କେବେ ରାମଙ୍କ ଜୀବନରେ ମେଣ୍ଟିନି। ପରିଶେଷରେ ଏ ଦୁଃଖର ବର୍ଷା ତାଙ୍କ ଜୀବନରେ ବର୍ଷି ଯାଇଛି। ତେଣୁ ଏହାପରେ ରାମ ଏ ଅଯୋଧ୍ୟାର ସିଂହାସନ ଆରୋହଣ କଲା ପରେ ଆଉ କି କି ପ୍ରକାର ଦୁଃଖର ବର୍ଷା ତାଙ୍କ ଜୀବନରେ ବର୍ଷିଥିଲା, ଶେଷ ପର୍ଯ୍ୟନ୍ତ, ସିଂହାସନରୁ ପରିତ୍ୟାଗ ହେବା ପର୍ଯ୍ୟନ୍ତ କେଉଁଦିନ କି ପ୍ରକାର ସବୁ ଦୁଃଖ କେଉଁ ପରିସ୍ଥିତି ନେଇ ଆସିଥିଲା ଏବଂ ପ୍ରତ୍ୟେକ ବର୍ଷାର ଦୁଃଖକୁ ରାମ କେମିତି ସମ୍ପୂର୍ଣ୍ଣ ସ୍ନାନ କରିଥିଲେ, ସେଇ ବର୍ଷା ଦୁଃଖ ବର୍ଷାରେ ସ୍ନାନ କରି ରାମ କେମିତି ଆନନ୍ଦ ଅନୁଭବ କରିଥିଲେ ଏବଂ ବିଶ୍ୱବାସୀଙ୍କୁ ଶିକ୍ଷା ଦେଇଥିଲେ। ଏଇଠି ବିଶ୍ୱବାସୀ ଶିକ୍ଷା ପାଇଲେ। କି ଶିକ୍ଷା ପାଇଲେ ନା, ବିଶ୍ୱାମିତ୍ରଙ୍କର ମଧ୍ୟ ସେଦିନ ଚିତ୍ରାଙ୍ଗଦକୁ ଶିକ୍ଷା ଦେବା ଉଦ୍ଦେଶ୍ୟ ଥିଲା। ଚିତ୍ରାଙ୍ଗଦ ନବବିବାହିତ ହୋଇ ପାତାଳ କନ୍ୟା ମକର ଧ୍ୱଜର ନାତୁଣୀ ଝିଅକୁ ବିବାହ କରି ଆଜି ସ୍ୱର୍ଗରାଜ୍ୟକୁ ଯାଉଥିବା ବେଳେ ଉନ୍ମତ୍ତ ହୋଇ, ବିବାହର ଉନ୍ମାଦନା ଉନ୍ମତ୍ତ ହୋଇ ପାନ ପିକ ପାନ ଛେପ ପକାଇ ଦେଇଥିଲା ଉପରୁ ତଳକୁ। ବିଶ୍ୱାମିତ୍ରଙ୍କ ହାତରେ ପଡ଼ି ତର୍ପଣ ଜଳଗୁଡ଼ିକ ରକ୍ତବର୍ଣ୍ଣ ହୋଇଥିଲା, ଯେଉଁଥିପାଇଁ ବିଶ୍ୱାମିତ୍ର ଏ ପ୍ରକାର ଶପଥ ନେଇଥିଲେ, ଯିଏ ପାନ ପିକ ପକେଇଛି ମୁଁ ତାର ରକ୍ତରେ ପିତୃତର୍ପଣ କରିବି। ଯୋଗରେ ଜାଣିବାକୁ ପାଇଲେ ଯୋଗ ବଳରେ ଚିତ୍ରସେନ ଗନ୍ଧର୍ବର ପୁଅ ଚିତ୍ରାଙ୍ଗଦ। ତେଣୁ ଆଜି ଆମକୁ ଏଠି ଶିକ୍ଷା ମିଳିଲା, ଏଇ ବୈବାହିକ ଜୀବନରେ ଆଜିର ପିଲାମାନେ, ନବଯୁବମାନେ, ପିଲାମାନେ ଯେଉଁ ମତି ବିଭ୍ରମ ହୋଇ ଉଦ୍ଧତ ହେଉଛନ୍ତି, ପାରିବାରିକ ଦାୟିତ୍ୱକୁ ଏଡ଼େଇ ଯାଉଛନ୍ତି, ସାମାଜିକ ଚିନ୍ତାଧାରାକୁ ଭୁଲି ଯାଉଛନ୍ତି, କେବଳ ନିଜର ସ୍ୱାର୍ଥ ପାଇଁ ଉଭୟ, ଏଠି ପୁଅ ହେଉ ବା ଝିଅ ହେଉ, ଉଭୟ ପତି ପତ୍ନୀ ଉଭୟ ଉନ୍ମତ୍ତ କାଣ୍ଡ ଘଟାଉଛନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ ଜୀବନରେ ବିଶ୍ୱାମିତ୍ର ସଦା ସର୍ବଦା ସମୟ ରୂପକ ବିଶ୍ୱାମିତ୍ର ଜଗି ରହିଛନ୍ତି। କ୍ଷଣ କ୍ଷଣକେ ଠକିଯିବ, ନିଶ୍ଚିତ ଭାବରେ ଠକିବ। ତେଣୁ ସେଥିପ୍ରତି ସମସ୍ତ ଯୁବପିଢ଼ିମାନେ ସଚେତନ ହୁଅ ଏବଂ ସର୍ବଦା ରାମଙ୍କ ପରି ଜୀବନରେ ତ୍ୟାଗକୁ ମୁଖ୍ୟ ରଖ। ସଂସାରୀ ଜୀବନ ହେଉଛି ତ୍ୟାଗର ମହକ। ତ୍ୟାଗର ମହକ ଜୀବନରେ ନଥିଲେ ଜୀବନ କେବେ ସୁବାସିତ ହୁଏନି। ସର୍ବଦା ଭୋଗର ମହକକୁ ଆପଣମାନେ ଚିନ୍ତା କରୁଛନ୍ତି, ଯାହାକି ଜୀବନରେ କଷ୍ଟ ଦେଉଛି। ତେଣୁ ଏଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତ ଯୁବପିଢ଼ିମାନେ ପରିବାର ଦାୟିତ୍ୱ ନେବାକୁ ହେଲେ ବିବାହ ବିଶେଷ ଭାବରେ ବହନ କରିବାର ଦାୟିତ୍ୱ ନେବା ଚିନ୍ତାଧାରା ହେଉଛି ବିବାହ। ତେଣୁ ଦାୟିତ୍ୱ ସମ୍ପନ୍ନ ହେବା, ଯାହା ପ୍ରତି ଯାହା କର୍ତ୍ତବ୍ୟ ଯଥା ସମୟରେ କରିବା। ତେଣୁ ଏ ହେଉଛି ରାମଙ୍କର ଚିନ୍ତାଧାରା, ରାମଙ୍କର ଆଶା। ସମସ୍ତ ବିଶ୍ୱ ତାଙ୍କର ଗୁଣକୁ, ତାଙ୍କର ଚରିତ୍ରକୁ, ତାଙ୍କର ଆଦର୍ଶକୁ ଜୀବନରେ ଗ୍ରହଣ କଲେ ଯାଇ ତେବେ ଆମର 22 ତାରିଖ ଯେଉଁ ଜାନୁଆରୀରେ ଏଡ଼େ ବଡ଼ ବ୍ୟବସ୍ଥା କରି ରାମଙ୍କୁ ସ୍ଥାପନା କଲେ ତାର ମହତ୍ତ୍ୱ ରହିବ। ଆଉ ରାମଙ୍କୁ ଦଣ୍ଡାୟମାନ କରିଦେଇ ସେ ରାଜନୈତିକ ଦୃଷ୍ଟିକୋଣରୁ ହେଉ ବା ନିଜର କୌଣସି ସ୍ୱେଚ୍ଛାଚାରିତା ବା ନିଜର କୌଣସି ଗାରିମାକୁ ଅକ୍ଷୁଣ୍ଣ ରଖିବା ପାଇଁ ହେଉ, ଏ ଭାବ ନେଇ ରାମଙ୍କୁ ଯଦି ପ୍ରତିଷ୍ଠା କରାଯାଏ ବା ବସେଇ ଦିଆଯାଏ, ତାହା କୌଣସି ମୂଲ୍ୟବୋଧ ରହିବ ନାହିଁ। ତେଣୁ ରାମଙ୍କର ଚିନ୍ତାଧାରାକୁ ସମସ୍ତେ କିଛି କିଛି ଗ୍ରହଣ କରିବା, ଆଚରଣ କରିବା, ଉଚ୍ଚାରଣ କରିବା, ଭାବନା ନେବା, ତେବେ ପ୍ରଭୁଙ୍କର ଏ ମହାନ ଦିନଟିରେ ଦ୍ୱିତୀୟ ଥର ଦିୱାଲି ବର୍ଷରେ ଆମେ ଯେମିତି ଦୁଇଟା ଦୀପାବଳି କରିବା ବୋଲି ଚିନ୍ତା କରିଛେ, ସେମିତି ଭାବରେ ଆମେ କଲେ କିଛି ଅସୁବିଧା ନାହିଁ। ତେଣୁ ଜୀବନ ସାରା ଦୀପାବଳି ହେଉ, କିଛି ଅସୁବିଧା ନାହିଁ, କିନ୍ତୁ ରାମଙ୍କ ଚିନ୍ତାଧାରା ଯଦି ନାହିଁ, ସେ ଦୀପାବଳିର ମାନେ କିଛି ନାହିଁ। ସେ ଦୀପ ଜଳେଇକି ମଧ୍ୟ ଦୀପ ତଳଟା ଅନ୍ଧାର। ତେଣୁ ଆପଣ ଲକ୍ଷ ଲକ୍ଷ ଦୀପ ଜଳାନ୍ତୁ, ଲକ୍ଷ ଲକ୍ଷ ଅନ୍ଧକାର ଦୀପ ତଳେ ଆପଣ ଦେଖିବାକୁ ପାଇବେ। ତେଣୁ ଏଥିପାଇଁ ଆମେ ଦୀପ ତଳ କିପରି ଅନ୍ଧକାର ନହେବ, ଏଥିପାଇଁ ଆଲୋକ ଜ୍ୟୋତି ଠାରୁ ନିଜର ଜ୍ଞାନ ଜ୍ୟୋତିର ଆବଶ୍ୟକ ଅଛି। ନିଜର ଜ୍ଞାନ ଜ୍ୟୋତି ଦୀପ ତଳ ଅନ୍ଧାରକୁ ଆଲୋକିତ କରିବାରେ ସକ୍ଷମ ହୁଏ। ତେଣୁ ଆମେ ସମସ୍ତେ ନିଜର ବିଚାରକୁ, ନିଜର ଭାବନାକୁ ସଦା ସର୍ବଦା ଜାଗ୍ରତ କରିବା, ଯେପରି ଜୀବନର ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଆମ୍ଭେମାନେ ସକ୍ଷମ ହେବା। ଭଗବାନ ଶ୍ରୀରାମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କ ମନରେ ଏଇ ଭାବନା ସୃଷ୍ଟି କରନ୍ତୁ।